ଓଡ଼ିଶାକୁ 10,586 କୋଟି, 54 ହଜାର କୋଟିର 40ଟି ନୂତନ ପ୍ରକଳ୍ପ ଚାଲିଛି। ରେଳ ବଜେଟ୍ ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶାକୁ ରେକର୍ଡ ପରିମାଣର 10,586 କୋଟି ଟଙ୍କାର ଅନୁଦାନ ପ୍ରଦାନ କରାଯାଇଛି। 2022, 2023 ଓ 2024ର ଅନୁଦାନକୁ ଦେଖିଲେ ଓଡ଼ିଶାକୁ 4 ବର୍ଷରେ ହାରାହାରି 10,000 କୋଟି ଟଙ୍କା ମିଳିଛି। ୟୁପିଏ ସରକାର ସମୟରେ 2009ରୁ 2014 ମଧ୍ୟରେ ଓଡ଼ିଶାକୁ ହାରାହାରି 838 କୋଟି ଟଙ୍କା ମିଳିଥିଲା। ସେହି ତୁଳନାରେ ଚଳିତ ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟରେ ପ୍ରାୟ 12.5 ଗୁଣ ଅଧିକ ଅର୍ଥ ବରାଦ କରାଯାଇଥିବା ଦିଲ୍ଲୀରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦାବି କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଓଡ଼ିଶାରେ ରେଳ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶେଷ ଆଗ୍ରହ ଦେଖାଉଛନ୍ତି। ରାଜ୍ୟରେ ଜାରି ରହିଥିବା ରେଳ ପ୍ରକଳ୍ପ କାମର ସମୀକ୍ଷା କରୁଛନ୍ତି। ସେଥିପାଇଁ ଚଳିତ ବର୍ଷ ରାଜ୍ୟକୁ ରେକର୍ଡ ପରିମାଣର ଅନୁଦାନ ପ୍ରଦାନ କରାଯାଇଛି। 2009ରୁ 2014 ମଧ୍ୟରେ ଓଡ଼ିଶାକୁ ମିଳୁଥିବା ଅର୍ଥରେ ଓଡ଼ିଶାରେ କେବଳ କିଛି ଟ୍ରେନ୍ ଚଳାଇବା, ରହଣି ସୁବିଧା ପରି ବ୍ୟବସ୍ଥା ହେଉଥିଲା। ସୁରକ୍ଷା, କ୍ଷମତା ବଢ଼ାଇବା, ନୂଆ ପ୍ରକାର ଟ୍ରେନ୍ ଓ ଟେକ୍ନୋଲୋଜି ଉପରେ ଗୁରୁତ୍ୱ ଆଦୌ ଫୋକସ୍ ଦିଆଯାଉନଥିଲା। ଆବଣ୍ଟନ ହେଉଥିବା ଅର୍ଥରେ ବର୍ଷକୁ ହାରାହାରି 53 କିଲୋମିଟର ନୂଆ ରେଳ ଟ୍ରାକ୍ ବିଛାଯାଉଥିଲା। ତେବେ ଗତ 10 ବର୍ଷ ହେଲା ବାର୍ଷିକ ହାରାହାରି 183 କିମି ନୂଆ ରେଳ ଟ୍ରାକ୍ ନିର୍ମାଣ ହେଉଛି। 2009 ଓ 2014 ମଧ୍ୟରେ ହାରାହାରି 29 କିଲୋମିଟର ବିଦ୍ୟୁତ୍କରଣ ହେଉଥିଲା ବେଳେ ଏବେ ତାହା 146 କିଲୋମିଟରରେ ପହଞ୍ଚିଲାଣି। ଓଡ଼ିଶାରେ ଶତ ପ୍ରତିଶତ ବିଦ୍ୟୁତ୍କରଣ ହୋଇସାରିଛି। 10 ବର୍ଷ ମଧ୍ୟରେ 427ଟି ଫ୍ଲାଏଓଭର ଓ ଅଣ୍ଡରବ୍ରିଜ୍ ନିର୍ମାଣ ହୋଇଛି। ଏବେ ଓଡ଼ିଶାରେ 54,434 କୋଟି ଟଙ୍କା ବ୍ୟୟରେ 4017 କିଲୋମିଟର ଲମ୍ବର 40ଟି ପ୍ରକଳ୍ପ କାମ ଚାଲିଥିବା ଶ୍ରୀ ବୈଷ୍ଣବ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।